ସମ୍ବଲପୁରରେ ମୋ ସରକାର କାର୍ଯ୍ୟକ୍ରମର ସଫଳ ଉଦାହରଣ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଜିଲ୍ଲା ପୁଲିସ ଆରମ୍ଭ କଲା upgraded GPS tracking system. PCR ଭ୍ୟାନ୍ରେ ଲାଗିଲା ଜିପିଏସ୍। ଏଣିକି ଅପରାଧ ଘଟୁଥିବା ସ୍ଥାନରେ ଶୀଘ୍ର ପହଞ୍ଚିବ ପୁଲିସ। ସହରରେ ବୁଲିବ ମହିଳା ପିସିଆର୍ ଭ୍ୟାନ୍।
ମୋ ସରକାରର କମାଲ, ପିସିଆର୍ ଭ୍ୟାନ୍ରେ ଲାଗିଲା ଜିପିଏସ୍ ସିଷ୍ଟମ। ମୋ ସରକାର କାର୍ଯ୍ୟକ୍ରମରେ ସମ୍ବଲପୁର ପୋଲିସ ଆରମ୍ଭ କରିଛି ପିସିଆରକୁ ଜିପିଏସ୍ ଟ୍ରାକିଂ ସିଷ୍ଟମ। ସମ୍ବଲପୁର ଜିଲ୍ଲାରେ ଗଡୁଥିବା ସବୁ ପିସିଆର୍ରେ ଜିପିଏସ୍ ଖଞ୍ଜାଯାଇଛି। ଏହାଦ୍ୱାରା ଅପରାଧ ଘଟୁଥିବା ସ୍ଥାନରେ ଅତିଶୀଘ୍ର ପିସିଆର୍ ଭ୍ୟାନ୍ ପହଞ୍ଚି ପାରିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ।
ଜିପିଏସ୍ ସିଷ୍ଟମରେ ହେଉଛି କି ଯୋଉଠି କ୍ରାଇମ୍ ହେଲା, ସେଠି ଆମେ ପିସିଆରକୁ ଇମିଡ଼ିଏଟଲି ସେ ସ୍ପଟରେ ପଠାଇ ପାରିବ। और ଅନଦର ଅଛି କି କ୍ରାଇମ୍ରେ ହଟ୍ ସ୍ପଟ୍ ହେଉଛି, ଯୋଉଠି ବେଶୀ କ୍ରାଇମ୍ ହେଉଛି, ତ ଜିପିଏସ୍ ସିଷ୍ଟମରେ ମନିଟର କରିବେ କି ପିସିଆର୍ ହଟ୍ ସ୍ପଟ୍ ଅଛି କି ନାହିଁ ଯେ କ୍ରାଇମ୍ ଏରିଆରେ, ତାଙ୍କୁ ସେପଟେ ମନିଟର କରିକି ସେପଟେ ରଖାଯିବ।
ଜିଲ୍ଲାରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ପ୍ରଥମ କରି ଦୁଇଟି ମହିଳା ପିସିଆର୍ ଭ୍ୟାନ୍ ଏବଂ ଦୁଇଟି ମହିଳା ବାଇକ୍ ପିସିଆର୍ ସେବା ଆରମ୍ଭ କରିଛି ସମ୍ବଲପୁର ପୋଲିସ। ସେପଟେ ଜିଲ୍ଲା ପୋଲିସର ଏହି ସେବାକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ପିସିଆର୍ ଭ୍ୟାନ୍ରେ ଜିପିଏସ୍ ଲାଗଲା। ଆଗ ଯେନ୍ ଢାବାରେ ଠିଆ ହେଇକିରି ଆମେ କେନ୍ ସ୍ପଟ୍ ଅଛି କହୁଥିଲେ, କହି ନାଇଁ ପାରନ୍, ସେବେଳେ ଧରା ପଡ଼ବା। ଦୁଇ ନମ୍ବର କଥା, ସ୍ପଟ୍ରୁ ସେମାନେ ମନିଟରିଂ କରିପାରିବେ ମନିଟରିଂକେ। ଅଦରୱାଇଜ ସବୁ କାମ ଡିପେଣ୍ଡ କରୁଛେ ଯେ ଯେନ୍ କର୍ମଚାରୀ, ତାଙ୍କର କେତେ ଆନ୍ତରିକତା, ଇଣ୍ଟିଗ୍ରିଟି ଅଛି। ଆଉ ଫାଙ୍କି ମାରି ବସିଲେ ସମସ୍ତେ ଫାଙ୍କି ମାରିବେ ନା। ସରକାର ସୁବିଧା ସବୁ କରୁଛେ, କିନ୍ତୁ କାର୍ଯ୍ୟକାରୀ ତ ଆମକୁ ଆଖିକି ନାଇଁ ଦିଶବା କଥା।
ଡେଫିନେଟଲି ଜିପିଆରଏସ୍ ର ଲୋକେସନଟା ଜଣା ପଡ଼ିବ। ଜିପିଆରଏସ୍ ଇମିଡିଏଟଲି ଇନଫର୍ମେସନ ତାକୁ ଦିଆଯାଇ ପାରିବ କୌଣସି ଜାଗାରେ ଯଦି କିଛି ଗଣ୍ଡଗୋଳ ହେଉଛି। ଆଉ ଟାଇମଲି ଇନଫର୍ମେସନ ପାଇଲା ପରେ ସେ ଇମିଡିଏଟଲି ଯୋଉଠି ଦରକାର ତାର ପ୍ରେଜେନ୍ସ ସେଠି ପହଞ୍ଚିବ। ପହଞ୍ଚିଲା ପରେ ଯିଏ ପିସିଆର ଅଫିସର ଥିବେ, ଫୋର୍ସ ଥିବେ, they will take care of the situation. Definitely it will be helpful to defuse the problem, to defuse the law and order situation.
ପୂର୍ବରୁ ପିସିଆରକୁ ଫୋନ୍ କଲେ ବିଭିନ୍ନ ଆଳ ଦେଖାଇ ବିଳମ୍ବ କରୁଥିବା ପିସିଆର୍ କର୍ମଚାରୀ ଆଉ ବିଳମ୍ବ କରିବ ନାହିଁ ବୋଲି ଆଶା ରଖିଛନ୍ତି ଲୋକେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ଦ୍ୱିବେଦୀ, କନକ ନ୍ୟୁଜ୍।